ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ, ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସି ଥିବେ, ପୁରା ବିନ୍ଦାସ ଥିବେ। ତ ସାଙ୍ଗମାନେ, ଏବେ ପୁରା ସକାଳ 6ଟା ବାଜିଲାଣି। ତ ଆମେ ପୁରା ରାତି 3ଟାରୁ ଉଠିକି ସମସ୍ତେ ପୁରା ରେଡି ହେଇସାରିଲୁଣି, ଗାଧୁଆ ପାଧୁଆ ସରିଗଲାଣି ଆମର। ଆମେ ଏବେ ଯିବୁ ବଡ଼ଦେଉଳକୁ ଆଉ ଆଜି ଠାକୁରଙ୍କୁ ଦର୍ଶନ କରିବୁ। ତ ସେଥିପାଇଁ ବହୁତ ଭିଡ଼ ହୁଏ, ବହୁତ ସମୟ ସେଠି ଠିଆ ହେବାକୁ ପଡେ। ତ ସେଠି ମୋବାଇଲ ଜୋତା କିଛି ଏଣ୍ଟ୍ରି କରନ୍ତିନି, ତା ପାଇଁ ବି ଅଲଗା ବ୍ୟବସ୍ଥା ଅଛି, ଟିକଟ କାଟା ହଉଛି। ତ ଯାହା ବି ହଉ, ଆମେ ଘରୁ ଏଠି କିଛି ନେଇକି ଯିବୁନି। ଆମେ ସମସ୍ତେ ରେଡି ହେଇସାରିଲୁଣି, ବାହାରି ସାରିଲୁଣି। ଆଉ କିଏ କଣ କରୁଛନ୍ତି ସେସବୁ ଆପଣଙ୍କୁ ଦେଖେଇବି। ମୁଁ ନଡ଼ିଆ ତିନିଟା ଆଣିଛି ହେଲା, କାହିଁକିନା ଆମ ସାନ କାକି ବଡ଼ କାକି ଦି ଜଣ ଦେଇଛନ୍ତି ଆଉ ଆମର ଗୋଟେ ଅଛି। ତ ନଡ଼ିଆ ନେଇକି ଯିବା। ଆଉ ତୁଳସୀ ବି ମା ଦେଇଥିଲେ ସାଙ୍ଗରେ। ତ ଆଜି ମୁଁ ତୁଳସୀ ନେଇକି ଯିବି ଜଗନ୍ନାଥଙ୍କ ପାଖକୁ। ତ ଆଜି ତୁଳସୀ ଚଢିବାର ଅଛି। ବହୁତ ମାନେ ଇଚ୍ଛା ଥିଲା ବାଡ଼ି ତୁଳସୀ ଆଉ ବାଡ଼ି ନଡ଼ିଆ ନେଇକି ଯିବା ପାଇଁ, ତ ଆଜି ମୁଁ ନେଇକି ଯାଇଛି। ହେଲା, ଲକ୍ କଲ। ତ ଏବେ ଆମେ ସମସ୍ତେ ରେଡି ହେଇସାରିଲୁଣି, ଯିବୁ ଆଉ।
ମା ପଳେଇଲେ ସବୁ ଯା ଆସିବେ।
ହାଇ କରିଦିଅ। ତ ଆମେ ଦେଖନ୍ତୁ ପୁରା ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଆଉ ପଛରେ ମୋ ଭାଇ ଆସୁଛି ତା ପୁଅକୁ ଧରିକି, ତା ପଛରେ ଅଛି ମୋ ପୁତୁରା ମୋ ବାପାଙ୍କୁ ଧରିକି ଆସିଛି। ତ ଏଠି କାହ୍ନାର ଦେଖୁଛନ୍ତି କାଖରେ ଅଛି। ଆଉ ଦେଖନ୍ତୁ ମନ୍ଦିରଟା କେତେ ପାଖ, ଦେଖନ୍ତୁ ଏଇଠି ଦେଖନ୍ତୁ, ଦେଖୁଛନ୍ତି ନା ମନ୍ଦିରଟା ପୁରା ପାଖ ଏଠି। ଆଉ ଇଏ ଶୋଇଗଲା ନା କଣ? ଶୋଇଗଲାଣି ମୋ ଭାଇ ପୁଅ। ମାନେ ପୁରା ସକାଳ, ମାନେ ଏବେ 6ଟା ବାଜିଲାଣି। ଆମେ ଭୋର 3ଟାରୁ ଉଠିକି ଆମ କାମ ସବୁ ସାରି ସାରିକି ଆସିଗଲୁ ମହାପ୍ରଭୁଙ୍କୁ ଦର୍ଶନ କରିବୁ। ତ ଏବେ ଆପଣମାନଙ୍କୁ ନେଇକି ଯିବି। ଦେଖନ୍ତୁ କେତେ ଭକ୍ତ ଛୁଟି ଚାଲିଛନ୍ତି, ଦେଖନ୍ତୁ।
ନମ ନମ।
ଏଇ ଦେଖନ୍ତୁ। ତ ଦେଖନ୍ତୁ ଆମେ ପୁରା ମନ୍ଦିର ବେଢ଼ାରେ ପହଞ୍ଚିଗଲୁ। ତ ଏଠି ଦେଖନ୍ତୁ କେତେ ଭିଡ଼ ସକାଳୁ ସକାଳୁ। ଦେଖନ୍ତୁ ଭୋର ବି ଠିକ ସେ ହେଇନାହିଁ, ପୁରା ସକାଳ ବି ଠିକ ସେ ହେଇନାହିଁ, କିନ୍ତୁ କେତେ ଭକ୍ତ ଏଠି ଭିଡ଼ ହେଇଛନ୍ତି ଦେଖୁଛନ୍ତି ନା? ଦେଖନ୍ତୁ। ଆଉ ସେଠି ପତିତ ପାବନ ସେଠି ଦେଖନ୍ତୁ। ଆଉ ପଛଆଡେ ବି ଏଠି ଭଜନ କୀର୍ତ୍ତନ ବି ଚାଲିଛି ଦେଖନ୍ତୁ। ତ ଯାହା ହଉ ମହାପ୍ରଭୁଙ୍କ ପାଖରେ ଏତିକି ମାନେ ସୁବିଧା ଅଛି, ଯେଉଁମାନେ ବୟସ୍କ ଲୋକ କି କିଛି କି ପ୍ରୋବ୍ଲେମ ହେଇଥିବ ସେମାନଙ୍କୁ ଆଗ ଗେଟ୍ରେ ଏଠି ଛାଡ଼ିକି ଛାଡ଼ି ଦଉଛନ୍ତି। ଆଉ ନହେଲେ ଆମର ସେଠି ପୁରା ଦେଖନ୍ତୁ ଲମ୍ବା ଧାଡ଼ି, ସେ ସାଇଡ୍ରେ ଟୁଲ ଗେଟ୍ ଅଛି, ଲମ୍ବା ଧାଡ଼ି ପୁରା ହେଇଛି। ତ ଏତିକି ସୁବିଧା କରିଛନ୍ତି, ସେଥିପାଇଁ ମାନେ ବହୁତ ମାନେ ଖୁସି ଲାଗେ। ତ ବାପା ତ ଚାଲି ପାରିବେନି, ସେଥିପାଇଁ ବାପା ଆଉ ଭାଇ ଏମାନେ ପଳେଇଗଲେ ଏପଟେ ଦେଇ। ଏ ସାଇଡ୍ ଦେଇକି ଦେଖନ୍ତୁ ଏଠି ପୁଲିସ ଅଛନ୍ତି, ତ ପଳେଇଲେ, ବହୁତ ଖୁସି ଲାଗୁଛି। ଆଉ ଏଠି ତ କାହ୍ନା ଅଛି, ଆମେ ଯିବୁ ସେପଟେ ଲାଇନ୍ ଦବୁ। ତ ଆପଣଙ୍କୁ ସେସବୁ ଆଉ କିଛି ଦେଖେଇ ପାରିବିନି, ତାପରେ ଯେତେବେଳେ ବାହାରିକି ଆସିବି ସେତେବେଳେ ଆପଣଙ୍କୁ ଦେଖେଇବି। ତ ଏଠି କେତେ ଭକ୍ତମାନେ ଲାଇନ୍ ଦେଇଛନ୍ତି ଦେଖନ୍ତୁ। କମ ସେ କମ 2 ଘଣ୍ଟା 3 ଘଣ୍ଟା ଏମିତି ଠିଆ ହେବାକୁ ପଡିବ, ତାପରେ ଯାଇକି ମହାପ୍ରଭୁଙ୍କ ଦର୍ଶନ ମିଳିବ। ତ ଆମେ ତ ସକାଳେ ଯାଇଥିଲୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ମାନେ ଦର୍ଶନ ବହୁତ ଭଲ ଭଲରେ ହେଇଗଲା। ତ ଏବେ ପୁରା 10:30 ହେଇଛି, ଦେଖନ୍ତୁ କେତେ ଖରା ହେଇଛି 10:30ରେ। ଏବେ ମୁଁ ଜଗନ୍ନାଥଙ୍କ ମୂର୍ତ୍ତି ସବୁ ନେଇକି ଯିବି ଘରକୁ, କିଣାକିଣି କରୁଛି, ତାପରେ ଘରକୁ ଗଲେ ଆପଣଙ୍କୁ ଦେଖିବି। ଆଉ କିଛି ଆମର ପଳେଇ ବି ଗଲେ ଘରକୁ, ଆମେ ଯାହା ଏତିକି ଅଛି। ଦେଖନ୍ତୁ ମୋ ପୁଅ ଏଠି ଠିଆ ହେଇଛି ଆଉ ବାବୁ ଅଛନ୍ତି, ମୁଁ ଅଛି। ତାପରେ ଜଗନ୍ନାଥଙ୍କ ମୂର୍ତ୍ତି ନେବୁ, ଘରକୁ ଯିବୁ। ତିନିଟା ନବା। ଏବେ ଆମେ ଘରକୁ ଭୋଗ ନେବୁ, ତ ସେଥିପାଇଁ ଦେଖନ୍ତୁ ମଉସାଙ୍କ ପାଖରୁ ଭୋଗ ନେଉଛି। ତ ପୁରୀ ବଡ଼ଦାଣ୍ଡରେ ମୁଁ ଭୋଗ ନେଉଛି, ସେ ବି ତିନିଟା ପୁରା ଦେଖନ୍ତୁ ନେଉଛି। ଆହୁରି ମୋର ଖଜା ନେବାର ଅଛି, ତ ଖଜା ଭୋଗ ଏଠି ନାହିଁ, ଆଗକୁ ଗଲେ ମୁଁ ନେବି। ଆଉ ସାଙ୍ଗରେ ଠାକୁରଙ୍କର ମୂର୍ତ୍ତି ବି ନେଇକି ଆସିଲି। ଏ ମଉସାଙ୍କ ପାଖରୁ ଦେଖନ୍ତୁ ଭୋଗ ନେବି। ସମସ୍ତେ କେମିତି ଆସିକି ଏଠି ବସିଛନ୍ତି ଖାଇବା ପାଇଁ ଦେଖୁଛନ୍ତି ନା? ଦେଖନ୍ତୁ ଖାଇ ମାନେ ମୁଢି ଖାଇବାରେ ଆମର ଏଠି କେତେ ପ୍ରକାର ଅଛି ସରଞ୍ଜାମ ଦେଖନ୍ତୁ। ଏଇ ଭାଉଜରାଣୀ, ଏଇ ଭାଉଜରାଣୀ, ମୁଢି ସାଙ୍ଗରେ କଣ କଣ ରଖିଛ ଖାଇବା ପାଇଁ?
କାକୁଡ଼ି ଭୁଜା, ବିଲାତି, ମିକ୍ସଚର,
ଆଉ କଣ? ମିକ୍ସଚର, ଦେଖନ୍ତୁ, ଏଠି ଚାଲିଛି, ଦେଖନ୍ତୁ ନା।
ପିଆଜ, ଲଙ୍କା।
ଭୁଜା ଭୁଜା।
ତ ଏଠି ଦେଖନ୍ତୁ, ଆମ ବାବୁ ବସିଛନ୍ତି ଏଠି, ପିଲା ଦି ଜଣ। ଦେଖନ୍ତୁ, ଏଠି ମାଉସୀ ଆଉ ଭିତରେ ଏଠି ଝିଅ ତ ବସିକି, ବାପା ଏଠି ଶୋଇଛନ୍ତି। ତ ମୁଁ ତ ଯାଇଥିଲି ପୁରୀ ଶ୍ରୀକ୍ଷେତ୍ର ଧାମକୁ, ଆଉ ପୁରୀ ଶ୍ରୀକ୍ଷେତ୍ର ଧାମରୁ ମୁଁ କଣ ନେଇକି ଆସିଛି ଦେଖନ୍ତୁ। ଆଜି ଆପଣଙ୍କୁ ଦେଖୁଥିଲି କିଣିଲା ବେଳେ ବି। ତ ଏଠି କଣ ଅଛି ଦେଖନ୍ତୁ। ଆପଣ ଭାବୁଥିବେ, ସେଟା ତ ଦେଖିଥିଲେ, ଭାବିବା କଣ ଜାଣିଛନ୍ତି ସବୁ, ଆଉ ସବୁ ତ ଜାଣିଛନ୍ତି, କଣ ଦେଖିବି? ତ ଖୋଲିକି ଦେଖଉଛି। ଆଉ କେମିତି ଲାଗିଲା, କଣ କଲା, ଆପଣମାନେ ନିହାତି ମତେ କମେଣ୍ଟରେ କହିବେ। ଦେଖନ୍ତୁ, ଏଇ କାହାକୁ ନେଇକି ଆସି ଦେଖନ୍ତୁ। ଦେଖନ୍ତୁ, ଏଇ ଜଗା ଦେଖୁଛନ୍ତି ନା? ଏଥର ଆଉ ଜଗା ଯିବେ କୁଆଡେ? ବାନ୍ଧି ହେଇକି ରହିବେ ମୋ ଘରେ। ତାହେଲେ ଅନୁ ନେଇକି ଯିବେ କାହାକୁ? ଜଗାକୁ ଘରକୁ ନେଇକି ଯିବେ। ତ ଦେଖ ଭାଉଜରାଣୀ କେମିତି ଦେଖନ୍ତୁ ତ, ମୋର ତିନି ଠାକୁର କେମିତି ହେଇଛନ୍ତି ସମସ୍ତେ କୁହ।
ବଢିଆ ହେଇଛି।
ବଢିଆ ନା? ଭଲ ହେଇଛି ନା? ଦେଖିଲ ନା? ତ ଏବେ ମୋ ଦିଦି ଯୋଉ ଜଗା ଠାକୁର ଆଣିଛି, ସେୟାକୁ ମୁଁ ଦେଖ, ସେ ଠାକୁର ମୁଁ ଆପଣଙ୍କୁ ଦେଖେଇବି। ମୋର ଏଇ ଯୋଉ ଜଗା ଠାକୁର ଆପଣ ତ ଦେଖିଲେ, ଆଉ ଏବେ ମୁଁ ଏଇ ଜଗା ନେଇକି ଯିବି ଆଉ ଘରେ ରଖିବି। ତ ଏସବୁ ରଖିଦିଏ, ତାପରେ ଆପଣଙ୍କୁ ଦେଖେଇବି।
କଥା ଟିକେ ଧରି ଦେଖ ଦିଦି ଟିକେ।
ମୋ ଜଗାର ଦିଦି ଘରେ ପଳେଇବେ ଭଲସେ ନା କଣ? ମୁଁ ଆଗେ ଜଗାକୁ ଠିକ ସେ ରଖିଦିଏ, ନହେଲେ ମୋ ଦିଦି ଘରକୁ ପଳେଇବେ, ଆମ ଘରକୁ ଯିବା ବଦଳରେ। ଇଏ ରହିଲେ ମୋ ଜଗା, ଆଉ ଇଏ ରହିଲେ ମୋ ଦିଦି ଜଗା। କାହିଁକିନା ମୁଁ ଏକୁଟିଆ ଆଣିନି, ମୋ ଦିଦି ନେଇକି ଆସିଛି। ଦିଦି, ତୋ ଜଗାକୁ ନେ। ଏଇ ଦେଖନ୍ତୁ, ନିଅ ଧର। କେତେ ସୁନ୍ଦର ଦେଖାଯାଉଛି, ସତ କଥା। ଏଇ ଦେଖନ୍ତୁ ମୋ ଦିଦିଙ୍କ ଜଗା। ମୋ ଦିଦି ଏଇ ଜଗାକୁ ନେଇକି ଆସିଛି। ହଁ, ଯାହା ବି ହଉ, ଜଗା ଯାହା ପାଖରେ ରହିଲେ ବି ଭଲ ରହିବେ। ସମସ୍ତଙ୍କୁ ସେ ଚାହିଁଛନ୍ତି, ସମସ୍ତଙ୍କ ଉପରେ ତାଙ୍କ ନଜର ଅଛି। ଚାହେଁ ଜଗା ମୋ ପାଖରେ ଥାନ୍ତୁ, ଚାହେଁ ଜଗା ମୋ ଦିଦି ଘରେ ବି ରୁହନ୍ତୁ, ନା କଣ ଜଗା? ଏ ଦେଖ, ଏପଟେ ରହି, ଏପଟେ ରହି। ଧର। ଜଗା ଠାକୁର। ହଁ, ଏ ଦେଖ ଦେଖ, ଏପଟେ ଆସ, ଏପଟେ ଆସ, ଏପଟେ ଜଗା ଦେଖ, ଦେଖ ଦେଖ, ଜଗାକୁ ଦେଖ। ଏଠି ସାଙ୍ଗମାନେ, ଆମେ
ସାଙ୍ଗମାନେ, ଆମେ ଜଗନ୍ନାଥଙ୍କୁ ଘରକୁ ନେଇଯିବା।
ଘରକୁ ନେଇଯିବା। କେମିତି ଆପଣଙ୍କୁ ଲାଗିଲା?
କଣ ପୂଜା କରିବୁ? କିଏ ପୂଜା କରିବ?
ଇଏ କାହା ଜଗା? ଇଏ କାହା ଜଗା? ଇଏ ହଉଛି କାହ୍ନା ଜଗା। କାହା ଜଗା?
କାହ୍ନା ଜଗା।
ଏଥର କାହ୍ନା ପାଠ ପଢିବ ନା? ଏଠି ଦେଖନ୍ତୁ, କେତେ ସୁନ୍ଦର ଜଗା ଦେଖୁଛନ୍ତି ନା? ଦିଦି ଜଗା ଆଣିଛନ୍ତି ଦେଖନ୍ତୁ, ଆଉ ମୁଁ ଜଗା ଆଣିଛି ଦେଖନ୍ତୁ। କାହାର ଭଲ ହେଇଛି? ତୋର ଭଲ ହେଇଛି ହେଲା।
ନା, ଦି ଜଣଙ୍କର ଭଲ ହେଇଛି।
ଦି ଜଣ ଭଲ ହେଇଛି। ତ ଯାହା ବି ହଉ, ଜଗା ତ ସମୟରେ ମୁଁ ତ ଦିଦି ସାରା ମଜାକରେ କହିଲି, କିନ୍ତୁ ସତ କଥା କହିବାକୁ ଗଲେ ଜଗା ଯେମିତି ଯୋଉ ରୂପରେ ହେଲେ ବି ସମସ୍ତଙ୍କୁ ସୁନ୍ଦର ଦେଖାଯାନ୍ତି ଆଉ ବହୁତ ସୁନ୍ଦର। ଏମିତି ବି ଦେଖନ୍ତୁ, ଦିଦି ତାର ଜଗା ଆଣିଛି ତା ପସନ୍ଦରେ, କିନ୍ତୁ ତା ପସନ୍ଦରେ ଆଣିନି, ମୁଁ ଟିକେ ଏଠି ଅଲଗା କହିଦେଲି। କାହିଁକି ନା ଏ ପସନ୍ଦ ହଉଛି ମୋ ଭାଉଜ, ମୋର ଏକମାତ୍ର ଅଲିଅଳି ଗୀତା ଭାଉଜ। ଭାଉଜ ରାଣୀ କୁଆଡେ ଗଲେ, ସେପଟେ ଯାଇଛି, ତ ସେ ହିଁ ପସନ୍ଦ କରିଛନ୍ତି। ଯାହା ବି ହଉ, ଦି ଜଣଙ୍କ ଜଗା ବହୁତ ସୁନ୍ଦର ହେଇଛନ୍ତି, ଜଗତ ଠାକୁର ଜଗନ୍ନାଥ। ତ ଏଇ ଜଗନ୍ନାଥଙ୍କୁ ମୁଁ ନେଇକି ଘରକୁ ଯିବି ଆଉ ଘରେ ରଖିବି। ତା ସାଙ୍ଗରେ ଆମର କାହ୍ନା ବହୁତ ଖୁସି ହେଇଯିବ, କାହିଁକିନା ସିଏ ବି ଚାହୁଁଥିଲା ଜଗାକୁ ଘରକୁ ଆଣିବା ପାଇଁ। ତ ଦେଖନ୍ତୁ, ସେଥିପାଇଁ ନେଇକି ଆସିଛୁ। ଆଉ କେମିତି ଲାଗୁଛି? ଭଲ ଲାଗୁଛି ନା? ଦେଖନ୍ତୁ, ତ ଯାହା ହଉ, ବହୁତ ଖୁସି ଲାଗିଲା। ଆଉ ଏମିତି ବି ଆମେ ପୁରୀ ଆସିଲୁ, ଯେତେବେଳେ ଜଗା ଠାକୁରଙ୍କୁ ନେଇକି ଆସିଛୁ, ତ ଗୋଟେ ରହିବ ସବୁଦିନ ପାଇଁ ଯେ ଆମେ ପୁରୀ ଯାଇଥିଲୁ ଆଉ କଣ ନେଇକି ଆସିଲୁ, କଣ କଲୁ, ଆଉ ଏତିକା ସ୍ମୃତି ବହୁତ ମନେ ପଡିବ। ତ ଆପଣଙ୍କୁ କେମିତି କଣ ଲାଗିଲା ଆମର ଏ ଭିଡିଓଟି, ଆପଣ ନିହାତି ଆମକୁ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।